ଆପଣ କ'ଣ ଜାଣନ୍ତି, ଆମେ ପ୍ରତିଦିନ ଅଜାଣତରେ କେତେ ପରିମାଣର ପ୍ଲାଷ୍ଟିକ ନିଜ ଶରୀର ଭିତରକୁ ନେଉଛୁ? ଗୋଟାଏ ସାଧାରଣ ପଲିଥିନ୍ ବ୍ୟାଗ୍ କିପରି ଆପଣଙ୍କ ପୁରା ପରିବାରକୁ ରୋଗଗ୍ରସ୍ତ କରିପାରେ, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆଜିର ଏହି ଭିଡିଓରେ ଆମେ ଜାଣିବା ପ୍ଲାଷ୍ଟିକ ବ୍ୟବହାରର କୁପରିଣାମ ଏବଂ ଏହାର ନିରାକରଣ ବିଷୟରେ। ଆମ ଦିନର ଆରମ୍ଭ ହୁଏ ପ୍ଲାଷ୍ଟିକରୁ। ସକାଳୁ ଉଠି ଯେଉଁ ବ୍ରଶରେ ଆମେ ଦାନ୍ତ ଘଷୁ, ଯେଉଁ ପ୍ୟାକେଟ କ୍ଷୀରରେ ଚା ତିଆରି କରୁ ଏବଂ ଅନେକ ସମୟରେ ରାସ୍ତା କଡ଼ରେ ଗରମ ଚା ଯେଉଁ ପ୍ଲାଷ୍ଟିକ କପ୍ରେ ପିଉ, ସେଥିରେ ଥାଏ ବିଷାକ୍ତ ରାସାୟନିକ ପଦାର୍ଥ। ଆମେ ଭାବୁ ଏହା ସୁବିଧାଜନକ, କିନ୍ତୁ ଏହି ସୁବିଧା ପଛରେ ଲୁଚି ରହିଛି ଏକ ବଡ଼ ବିପଦ। ଗରମ ଖାଦ୍ୟ ବା ପାନୀୟ ପ୍ଲାଷ୍ଟିକ ସଂସ୍ପର୍ଶରେ ଆସିଲେ ସେଥିରୁ ମାଇକ୍ରୋ ପ୍ଲାଷ୍ଟିକ ବାହାରି ଆମ ପେଟ ଭିତରକୁ ଯାଏ। ବୈଜ୍ଞାନିକମାନଙ୍କ ଗବେଷଣାରୁ ଜଣାପଡ଼ିଛି ଯେ ବର୍ତ୍ତମାନ ମଣିଷର ରକ୍ତରେ ମଧ୍ୟ ମାଇକ୍ରୋ ପ୍ଲାଷ୍ଟିକ ମିଳିଲାଣି। ଏହା କ୍ୟାନ୍ସର, ହରମୋନାଲ ଅସନ୍ତୁଳନ ଏବଂ ପ୍ରଜନନ କ୍ଷମତା ହ୍ରାସ କରିବା ଭଳି ଗମ୍ଭୀର ସମସ୍ୟା ସୃଷ୍ଟି କରୁଛି। ଯେତେବେଳେ ଆମେ ବଜାରରୁ ଗରମ ତରକାରୀ ପଲିଥିନରେ ଆଣୁ, ସେତେବେଳେ ସେଥିରେ ଥିବା କେମିକାଲ ଖାଦ୍ୟ ସହ ମିଶିଯାଏ। ଏହା ଧୀରେ ଧୀରେ ଆମ ଶରୀରକୁ ଭିତରୁ ଫମ୍ପା କରିଦେଉଛି। କେବଳ ମଣିଷ ନୁହେଁ, ଆମର ଏହି ଅଭ୍ୟାସ ନିରୀହ ପଶୁ ପକ୍ଷୀଙ୍କ ପାଇଁ ମଧ୍ୟ କାଳ ସାଜିଛି। ରାସ୍ତାଘାଟରେ ବୁଲୁଥିବା ଗାଈ ଗୋରୁ ଖାଦ୍ୟ ଭାବି ପ୍ଲାଷ୍ଟିକ ପଲିଥିନକୁ ଗିଳି ଦେଉଛନ୍ତି, ଯାହାଫଳରେ ସେମାନଙ୍କର ଯନ୍ତ୍ରଣାଦାୟକ ମୃତ୍ୟୁ ଘଟୁଛି। ସମୁଦ୍ରରେ ଫିଙ୍ଗା ଯାଉଥିବା ପ୍ଲାଷ୍ଟିକ ଯୋଗୁଁ ମାଛ ଏବଂ ଅନ୍ୟ ଜଳଜୀବମାନେ ମୃତ୍ୟୁବରଣ କରୁଛନ୍ତି। ଆମେ ପ୍ରକୃତିକୁ ଯାହା ଦେବା, ପ୍ରକୃତି ଆମକୁ ତାହା ହିଁ ଫେରାଇବ। ପ୍ଲାଷ୍ଟିକ ମାଟିରେ ମିଶିବା ପାଇଁ ହଜାର ହଜାର ବର୍ଷ ସମୟ ନିଏ। ଏହା ମାଟିର ଉର୍ବରତା ନଷ୍ଟ କରିଦିଏ, ଯାହାଫଳରେ ଭବିଷ୍ୟତରେ ଚାଷବାସ ଉପରେ ଏହାର ଖରାପ ପ୍ରଭାବ ପଡ଼ିବ। ଭାବନ୍ତୁ, ଆମେ ଆମର ପରବର୍ତ୍ତୀ ପିଢ଼ି ପାଇଁ କିଭଳି ପୃଥିବୀ ଛାଡ଼ି ଯାଉଛୁ? ଏହି ବିଷାକ୍ତ, ଦୂଷିତ ଏବଂ ରୋଗଗ୍ରସ୍ତ ପୃଥିବୀ। ଏହା କ'ଣ ନ୍ୟାୟଯୁକ୍ତ? କିନ୍ତୁ ସମାଧାନ ଆମ ହାତରେ ହିଁ ଅଛି। ଆଜିଠାରୁ ଶପଥ ନିଅନ୍ତୁ, ବଜାର ଗଲାବେଳେ ଘରୁ କପଡ଼ା ବ୍ୟାଗ ବା ଝୋଲା ସାଙ୍ଗରେ ନେଇକି ଯିବେ। ପ୍ଲାଷ୍ଟିକ ବୋତଲ ବଦଳରେ ଷ୍ଟିଲ କିମ୍ବା ତମ୍ବା ବୋତଲ ବ୍ୟବହାର କରନ୍ତୁ। ପ୍ଲାଷ୍ଟିକ କପରେ ଚା ପିଇବା ବନ୍ଦ କରନ୍ତୁ। ଆପଣଙ୍କର ଗୋଟାଏ ଛୋଟ ପଦକ୍ଷେପ ଏହି ସୁନ୍ଦର ପୃଥିବୀକୁ ବଞ୍ଚେଇ ପାରିବ। ଆସନ୍ତୁ ପ୍ଲାଷ୍ଟିକକୁ ନା କହିବା ଏବଂ ସୁସ୍ଥ ସମାଜ ଗଢ଼ିବା।